ରାଜ୍ୟରେ ପୁଣି ଡରାଇଲାଣି କରୋନା। ଭୁବନେଶ୍ୱର ପାଲଟିଛି କୋଭିଡ ହଟସ୍ପଟ୍। ରାଜଧାନୀବାସୀଙ୍କ ପାଇଁ ସତର୍କ ସୂଚନା। ଓଡ଼ିଶାରେ ମାଡ଼ି ଚାଲିଛି କରୋନା ସଂକ୍ରମଣ। ସପ୍ତାହକରେ ଚିହ୍ନଟ ହେଲେଣି ୫ କୋଭିଡ ପଜିଟିଭ୍। ତା ଭିତରୁ କେବଳ ଭୁବନେଶ୍ୱରରୁ ୪ ଜଣ। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ନିୟନ୍ତ୍ରଣରେ ରହିଛି କୋଭିଡ ସଂକ୍ରମଣ। କୌଣସି ଅସ୍ୱାଭାବିକ ବୃଦ୍ଧି ଦେଖିବାକୁ ମିଳିନି। ଏବେ ପୁରୁଣା ଗାଇଡଲାଇନ୍ ଅନୁସାରେ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ରାଜ୍ୟରେ କାୟା ମେଲାଇଲାଣି କରୋନା। ୫ ଜଣଙ୍କୁ କଲାଣି ଆକ୍ରାନ୍ତ। ଭୁବନେଶ୍ୱର ପାଲଟିଛି କୋଭିଡ ହଟସ୍ପଟ୍। ସପ୍ତାହକ ତଳେ ମେ 21ରେ ରାଜ୍ୟରେ ଚିହ୍ନଟ ହୋଇଥିଲା ଚଳିତ ବର୍ଷର ପ୍ରଥମ କୋଭିଡ ପଜିଟିଭ୍। କରୋନାରେ ଆକ୍ରାନ୍ତ ହୋଇଥିଲେ ଭୁବନେଶ୍ୱରର ଜଣେ 76 ବର୍ଷୀୟା ବୟସ୍କା। ସପ୍ତାହେ ନ ଛୁଉଣୁ ରାଜ୍ୟରେ ପୁଣି ଚିହ୍ନଟ ହେଲେଣି ଆଉ ୪ ଜଣ କରୋନା ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ ୩ ଜଣ ଭୁବନେଶ୍ୱରରୁ ହୋଇଥିବା ବେଳେ ଜଣେ ଖୋର୍ଦ୍ଧା ଜଟଣୀ ଅଞ୍ଚଳର। ନୂଆ କୋଭିଡ ପଜିଟିଭଙ୍କ ମଧ୍ୟରୁ ୩ ଜଣ ପୁରୁଷ ଓ ଜଣେ ମହିଳା। ଏ ସମସ୍ତ କରୋନା ଆକ୍ରାନ୍ତ 20ରୁ 35 ବର୍ଷ ବୟସ ମଧ୍ୟରେ, ଅର୍ଥାତ୍ ଯୁବଗୋଷ୍ଠୀ। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। କୌଣସି ସ୍ଥାନରେ ଅସ୍ୱାଭାବିକ ବୃଦ୍ଧି ଦେଖାଦେଇନି। ଏବେ ରାଜ୍ୟରେ ଦେଖାଦେଉଥିବା କୋଭିଡ ଭାରିଆଣ୍ଟ ଘାତକ ନୁହେଁ। ତେଣୁ ବ୍ୟସ୍ତ କିମ୍ବା ଭୟଭୀତ ହେବାର କୌଣସି କାରଣ ନାହିଁ। ଏମିତିକି କୋଭିଡକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ନୂଆ ଗାଇଡଲାଇନ୍ ଆସିନି। 2022 ମସିହାରେ ଜାରି ହୋଇଥିବା କୋଭିଡ ଗାଇଡଲାଇନ୍ ଅନୁସାରେ ନିଆଯାଉଛି ଆବଶ୍ୟକ ପଦକ୍ଷେପ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।